ଏଠି ତୁମର ପରାକ୍ରମ ନାହିଁ, ଏଠି ତୁମର କର୍ତ୍ତୃତ୍ୱ କିଛି ନାହିଁ, ଏଠି ନିଜେ ପ୍ରଭୁ ଅଛନ୍ତି। ଚୁନରା ସେବକ ତାଙ୍କର କର୍ଣ୍ଣିକାରୁ ଯିବା ପାଇଁ ଯେଉଁ ପଥକୁ ଆପଣାର କରିନିଅନ୍ତି, ସେଇ ଆପଣାର କରି ସେ ପଥରେ ଯାଇ ଧ୍ୱଜାସ୍ତମ୍ଭର ବ୍ରହ୍ମଦଣ୍ଡକୁ ସ୍ପର୍ଶ କରି ଆଲିଙ୍ଗନ ପୂର୍ବକ ପ୍ରଣାମ କଲେଣି। ସମର୍ପିତ ଶରଣାଗତ ପ୍ରଭୁ। ଯେଉଁ କୁହାଯାଏ ପତିତ ଭାବ କେତେବେଳେ ଆସିବ, ଅହଙ୍କାର ଶୂନ୍ୟ ଏଇ ସମୟରେ ହେବେ। ଯେତେବେଳେ ଆପଣ ହାତ ଯୋଡ଼ିଦେବେ କି ହାତ ଉଠେଇଦେବେ, ଅହଙ୍କାର ଶୂନ୍ୟ ହେଇଯିବେ। ଯେତେ ଥର ଆପଣ ହାତ ଉଠଉଥିବେ ଦିନରେ, ସେତେ ଅହଙ୍କାର ଶୂନ୍ୟ ଆପଣ ହେଉଥିବେ, ସେତେ ମୋହ ଶୂନ୍ୟ ଆପଣ ହେଉଥିବେ। ଲୋଭ ଶୂନ୍ୟ, ମୋହ ଶୂନ୍ୟ ହେଇଗଲେ, ଅହଙ୍କାର ଶୂନ୍ୟ ହେଇଗଲେ, ପ୍ରଭୁଙ୍କର ହେଇଗଲେ। କାରଣ ସିଏ ଶୂନ୍ୟର ଶୂନ୍ୟ ମହାଶୂନ୍ୟ, ସିଏ ଶୂନ୍ୟର ଶୂନ୍ୟ ମହାଶୂନ୍ୟ ହେଉଛନ୍ତି ମହାପ୍ରଭୁ। ଧ୍ୱଜାସ୍ତମ୍ଭକୁ ତଳକୁ ଆଣି ପତାକା ଯେତେବେଳେ ତାଙ୍କର ହସ୍ତଗତ ହେଇଥାଏ, ପତିତପାବନ ପତାକାର ସ୍ପର୍ଶ ପାଉ ପାଉ ତାଙ୍କର ଉଲାଗିର ସେବାରତ ରହିଥାନ୍ତି। ଯେମିତି ମନ୍ଦିରକୁ ଚଢ଼ିକି ଗଲେ ଆଗ ପତାକାର ସ୍ପର୍ଶ ତାଙ୍କର ବା ସଂସ୍ପର୍ଶରେ, ପତାକାର ସଂସ୍ପର୍ଶରେ ଆସିଥାନ୍ତି, ସମସ୍ତ ମାଳାକୁଟି ପତାକାକୁ ଉଲାଗି କରନ୍ତି। ସେଇଭଳି କର୍ଣ୍ଣିକା ଉପରେ ଠିଆ ହେଇ ଅକ୍ଷୟ ଦଣ୍ଡକୁ ଯେତେବେଳେ ଖୋଲିକି ପତିତପାବନ ପତାକାକୁ ତଳକୁ ଆଣିବାକୁ ହେଇଥାଏ, ସେ ପତିତପାବନ ପତାକାର ସଂସ୍ପର୍ଶରେ ଯେ ଯେମିତି ଆସନ୍ତି ଉଲାଗି କରିଛନ୍ତି। ଦେଖୁଛନ୍ତି ତାହା ଚାଲିଛି ବର୍ତ୍ତମାନ। କାଲି ଥିଲା ହଳଦିଆ ରଙ୍ଗ, ଆଜି କୋଉ ରଙ୍ଗ ରହିବ ଆପଣଙ୍କ ଭିତରେ ପ୍ରଶ୍ନ ପଚରା ପଚରି ହେଇଥିବ ନିଶ୍ଚିତ। କାରଣ ଇଏ ଜୟ ଜଗନ୍ନାଥ ଟିଭି ପାଖରେ ଏକତ୍ରିତ ଯେତେବେଳେ ବସନ୍ତି ସମସ୍ତେ ପରିବାରକୁ ନେଇ, ପରିବାର ଭିତରେ କାହାର ନା କାହାର କୌଣସି ଗୋଟେ ପ୍ରଶ୍ନ ଥାଏ ପ୍ରତିଦିନ, ସେଇ ପ୍ରଶ୍ନଟି ନିଜ ଭିତରେ ରଖନ୍ତି। କିଏ କହେ କେତେବେଳେ ସରିବ ପତାକା, କିଏ କହେ କୋଉ ରଙ୍ଗର ହବ ପତାକା ବନ୍ଧାଯିବ। ନିଜ ଭିତରେ ଗୋଟିଏ ଯେଉଁ କୁହାଯାଏ ଆନନ୍ଦର ବାତାବରଣ, ନିଜ ନିଜ ପ୍ରଶ୍ନରେ ରହି ଶେଷାନ୍ତ ପର୍ଯ୍ୟନ୍ତ ଚାହାନ୍ତି। କାରଣ ଯିଏ କହିଥିବ, କିଏ କହିଥିବ ହଳଦିଆ ରଙ୍ଗ ବନ୍ଧା ହେବ, କିଏ କହିଥିବ ଲାଲି ରଙ୍ଗ ବନ୍ଧା ହେବ, କିଏ ଧଳା ରଙ୍ଗ ବନ୍ଧା ହେବ। ତେଣୁ ସମସ୍ତେ ସମସ୍ତଙ୍କର ଅପେକ୍ଷାରେ ରହିଥାନ୍ତି ଏଇ ସମୟକୁ, ଏଇ ମୁହୂର୍ତ୍ତକୁ, ଏଇ ଦୃଶ୍ୟକୁ କ'ଣ ବନ୍ଧା ଯାଉଛି। ଯାହା ଆମେ ଅନୁଭବ କରୁଛେ, କାଲି ହଳଦିଆ ରଙ୍ଗ ଥିଲା, ଆଜି ବି ବୋଧେ ହଳଦିଆ ରଙ୍ଗ ହେବ। ଆମେ ଚିନ୍ତା କରିଛେ, ଭାବୁଛେ, ଭାବୁଛେ ନୁହେଁ, ତାହା ହିଁ ସତ୍ୟ ହେବାକୁ ଯାଉଛି। ଯେତେବେଳେ ପତାକାଟିଏ ସମ୍ପୂର୍ଣ୍ଣ ଭାବେ ସେ ଖୋଲିକି ଆମ ଦୃଷ୍ଟିଗୋଚର ହେବ, ଆମେ ଜାଣିବା ଯେ ହଳଦିଆ ନାଇଁ, ହଳଦିଆ ରଙ୍ଗ ଆଜି ପତାକା ବନ୍ଧାଯିବ। କାରଣ କାଲି ହଳଦିଆ ଥିଲା, ଆଜି ବି ହଳଦିଆ, ସେମିତି କିଛି ନାହିଁ। କିନ୍ତୁ ରଙ୍ଗ ତିନୋଟି, ତିନୋଟି ରଙ୍ଗରୁ ଚାରିଟା ରଙ୍ଗ ହେବନି କି ତିନୋଟି ରଙ୍ଗରୁ ଦୁଇଟା ରଙ୍ଗ ହେବନି। ତିନୋଟି ରଙ୍ଗ କୋଉ ଦିନ କୋଉ ରଙ୍ଗ ବନ୍ଧା ହେବ ସେ କଥା ପ୍ରଭୁ ହିଁ କହିଥାନ୍ତି। ହଳଦିଆ ରଙ୍ଗ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପତାକାକୁ ସେ ସ୍ଥାନିତ କଲେ ଅକ୍ଷୟ ଦଣ୍ଡରେ, ବ୍ରହ୍ମଦଣ୍ଡ ଆମେ ଯାହାକୁ କହୁଛେ। ଏ ଦର୍ଶନ କରିବା ଦ୍ୱାରା, ଏ ଦର୍ଶନ ଧ୍ୱଜାବନ୍ଧା ଦର୍ଶନ କରିବା ଦ୍ୱାରା କୌଣସି ପ୍ରକାର ଭୟ ମନ ଭିତରେ ନଥାଏ, ଅର୍ଥାତ୍ ମୃତ୍ୟୁଞ୍ଜୟର ଭାବ ଆସିଥାଏ, ମୃତ୍ୟୁକୁ ଜୟ କରିବାର ଶକ୍ତି ମଧ୍ୟ ଆସିଥାଏ। ଧ୍ୱଜାବନ୍ଧା ଦର୍ଶନ କରିବେ, ମୃତ୍ୟୁକୁ ଭୟ କରିନଥାନ୍ତି। ତେଣୁ ଯିଏ ମୃତ୍ୟୁକୁ ଜୟ କରିଥାଏ ତାକୁ ମୃତ୍ୟୁଞ୍ଜୟ କହୁ। ତେଣୁ ଧ୍ୱଜାବନ୍ଧା ଦର୍ଶନ ଦ୍ୱାରା ମୃତ୍ୟୁଞ୍ଜୟ ଭାବ ମଧ୍ୟ ଆସିଥାଏ, ମୃତ୍ୟୁ ମଧ୍ୟ ଭୟ। ଏଠି ଯମ ଯେଉଁ କୁହାଯାଏ, ଏଠି ଯମର କର୍ତ୍ତୃତ୍ୱ କିଛି ନାହିଁ ଯମରାଜାଙ୍କର। ତେଣୁ ସମସ୍ତେ ଯମଦଣ୍ଡରୁ ମୁକ୍ତ ହେଇଥାନ୍ତି, ଯମର କୌଣସି କର୍ତ୍ତୃତ୍ୱ ନଥାଏ। ତେଣୁ ସୂର୍ଯ୍ୟପୁତ୍ର ଯମଙ୍କର କ୍ରୋଧରୁ ଲୋକଙ୍କୁ ରକ୍ଷା କରୁଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। କାମଜନିତ ସମସ୍ତ ରୋଗର ବିନାଶ କରୁଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। କାମଜନିତ ସମସ୍ତ ରୋଗ ଏଠି ବିନାଶ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଧ୍ୱଜାବନ୍ଧା ଦର୍ଶନ କରିବା ଦ୍ୱାରା କାମଜନିତ ରୋଗରୁ ମୁକ୍ତି ପାଇଥାନ୍ତି। ନିଷ୍କାମ କାମନା ଯେଉଁ କୁହାଯାଏ, କାମନା ଜନିତ ସମସ୍ତ ବ୍ୟାଧି ମଧ୍ୟ ଦୂର ହେଇଯାଇଥାଏ ଧ୍ୱଜାବନ୍ଧା ଦର୍ଶନ କଲେ। ତେଣୁ ପ୍ରଭୁ ନୀଳ କମଳ ଶ୍ରେଷ୍ଠ ଭ୍ରମର ଇନ୍ଦ୍ର ନୀଳମଣି, ଯମୁନାର ନୀଳ ଜଳ ଯେଉଁ କୁହାଯାଏ କଜଳ ପରି କଳା ଚମକଦାର ଶୋଭା ସହିତ ନୀଳାଚଳ ଶିଖରରେ ମୁକୁଟ ଭଳି ସୁଶୋଭିତ ନୀଳାମ୍ବର ସେ ପତିତପାବନ ପତାକା ସର୍ବାଗ୍ରେ ତାଙ୍କର ଉଡ଼ୁଛନ୍ତି। ପ୍ରଣାମ କରିବା ପତାକାକୁ, ଧ୍ୱଜାକୁ। ଧ୍ୱଜାବନ୍ଧା ସେବା ଦର୍ଶନ ପରେ ପରେ ଆମେ ସବୁଦିନ ଭଳି ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତର ଶ୍ରବଣ କରିବାର ସୌଭାଗ୍ୟ ସମୟ ଆସି ପହଞ୍ଚି ଉପନୀତ ହୋଇଛନ୍ତି। ଆସନ୍ତୁ ଭାଗବତ ପରିସରକୁ। ଦଶମ ସ୍କନ୍ଦ ଗୋପଲୀଳା ଦ୍ୱାଦଶ ଅଧ୍ୟାୟରେ ଜାଣିବେ ଗୋପପୁରରେ କୋଳି ବିକ୍ରୟ, ଗୋପାଳମାନଙ୍କ ବୃନ୍ଦାବନ ଗମନ, ବତ୍ସାସୁର ବକାସୁର ବଧ। ଶୁକ କହିଲେ, ହେ ରାଜା, ଅର୍ଜୁନ ଗଛ ଭାଙ୍ଗିକି ପଡ଼ିବାରୁ, ଅର୍ଜୁନ ଗଛ ଭାଙ୍ଗି ପଡ଼ିବାରୁ ଗୋପପୁରରେ ଚହଳ ପଡ଼ିଗଲା। ଗୋପପୁରବାସୀ ଦେଖିଲେ ଶ୍ରୀକୃଷ୍ଣ ବନ୍ଧା ହୋଇ ପଡ଼ିଛନ୍ତି ଡାଳ ଭିତରେ। ପ୍ରଭୁଙ୍କୁ ବନ୍ଧନ ମୁକ୍ତ କରି ଯଶୋଦାଙ୍କ କୋଳରେ ଦେଲେ। ଏହି ସମୟରେ କୋଳି ବିକା ପିଲା, ଯେଉଁ କୋଳି ବିକା ପିଲା ଆସିଲା କୋଳି ନେଇ, କୋଳି ନେବ କୋଳି ଡାକ ଶୁଣିକି ଘରୁ ବାହାରି ଆସିଲେ କୃଷ୍ଣ ଭଗବାନ। କଟିରୁ ଖସିଗଲା ବସନ। ପ୍ରଭୁ ଧ୍ୟାନ ଆଞ୍ଜୁଳାଏ ଧରି କୋଳିବାଲାକୁ ଦେଲେ। କୋଳିବାଲା ଆନନ୍ଦ ମନରେ କୋଳି ଦେଲା ଶ୍ରୀକୃଷ୍ଣଙ୍କୁ। ଭଗବାନ ପରମ ତୃପ୍ତିରେ ଚାହିଁଦେଲେ କୋଳି ଭାଣ୍ଡକୁ। କୋଳି ସବୁ ରତ୍ନରେ ରୂପାନ୍ତରିତ ହେଲା। ଗୋପପୁରରେ ନଦୀଟିଏ ବୃନ୍ଦାବନ ଦେଇ ବହିଯାଉଛି। ସେଇ ନଦୀ ତୀରରେ ଗୋପ ବାଳକମାନଙ୍କ ସହିତ ଦିନେ ଖେଳୁଥିଲେ କୃଷ୍ଣ ଆଉ ବଳରାମ। ସେମାନଙ୍କ ଆସିବା ଡେରି ଦେଖି ରୋହିଣୀ ଗଲେ ଡାକିବା ପାଇଁ। ମାତ୍ର ଶ୍ରୀକୃଷ୍ଣ ତାଙ୍କ କଥା ଶୁଣିଲେ ନାହିଁ। ରୋହିଣୀ ଫେରି ଆସି ଯଶୋଦାଙ୍କୁ ଏଇ କଥା କହିବାରୁ ସିଏ ଗଲେ ଡାକିବା ପାଇଁ। ସେ କୃଷ୍ଣ ବଳରାମକୁ ସାଙ୍ଗରେ ଆଣି ଖୁଆଇ ପିଆଇ ଶୁଆଇ ଦେଲେ। ବିପ୍ରଙ୍କୁ ଡକେଇ ଗୋରୁଦାନ ଦେଲେ। ସୂର୍ଯ୍ୟ ଅସ୍ତ ହେବା ପରେ ଗୋପାଳମାନେ ନନ୍ଦଙ୍କ ସହ ବିଚାର କଲେ ଯେ ଗୋପପୁରକୁ ବିପଦ ମାଡ଼ି ଆସୁଛି। କୃଷ୍ଣକୁ ବିପଦରୁ ଉଦ୍ଧାର କରିବା ପାଇଁ ଗୋପପୁର ଛାଡ଼ି ଅନ୍ୟ କେଉଁଠିକି ରହିବା। ସମସ୍ତେ ମନ ଦୃଢ଼ କରି ଚାଲ, ଆମେ ବୃନ୍ଦାବନରେ ଘର କରିବା। ସେଠି ଅଛି ଯମୁନା ନଦୀ, ଗୋବର୍ଦ୍ଧନ ପର୍ବତ ଆଉ ଗୋରୁମାନଙ୍କର ପାଇଁ ଚାରଣ ଭୂମି। ସତକୁ ସତ ସମସ୍ତେ ଚାଲିଗଲେ ବୃନ୍ଦାବନକୁ। ସେଠାରେ କୃଷ୍ଣ ବଳରାମ ଗୋବର୍ଦ୍ଧନ ଆଉ ଯମୁନା ନଦୀ ଦେଖି ଆନନ୍ଦିତ ହେଲେ ଏବଂ ନନ୍ଦଙ୍କୁ କହିଲେ ବାଛୁରୀ ଚରିବା ପାଇଁ। ନନ୍ଦ ସମ୍ମତି ପ୍ରଦାନ କଲେ। ଗୋପାଳ ବାଳକଙ୍କ ସହିତ କୃଷ୍ଣ ବାଛୁରୀ ଚରାଉଥିଲେ। ଏତିକି ବେଳେ କଂସର ଆଜ୍ଞାରେ ବତ୍ସାସୁର ଆସି ବାଛୁରୀ ରୂପରେ ଆସି ବାଛୁରୀମାନଙ୍କ ସହ ମିଶିଗଲା। ଶ୍ରୀକୃଷ୍ଣ ବଳରାମକୁ ଦେଖିଦେଲେ ବତ୍ସାସୁରକୁ। ଶ୍ରୀକୃଷ୍ଣ ବଳରାମକୁ ଦେଖାଇଦେଲେ ବତ୍ସାସୁରକୁ। ଗୋପାଳ ବାଳକମାନେ କଇଥ ତୋଳିବାକୁ ବଳରାମକୁ ନେଇ ଯିବା ପରେ ଶ୍ରୀକୃଷ୍ଣ ବତ୍ସାସୁର ନିକଟକୁ ଯାଇ ତାର ଦୁଇ ଗୋଡ଼କୁ ଧରି ଚକ୍ରାକାରରେ ବୁଲେଇ ଗଛରେ ପିଟିଲେ। ଗୋବିନ୍ଦ ଅଙ୍ଗ ଲାଗି ବତ୍ସାସୁରର ପ୍ରାଣ ଗଲା। ଦେବତାମାନେ ସ୍ୱର୍ଗରୁ ପୁଷ୍ପବୃଷ୍ଟି କଲେ। ଅନ୍ୟ ଏକ ଦିନ କଂସର ବନ୍ଧୁ ବକାସୁର ପହଞ୍ଚିଲା ନଦୀ କୂଳରେ। କୃଷ୍ଣଙ୍କୁ ଦେଖି ଶରୀର ବିସ୍ତାର ପୂର୍ବକ ଗିଳିବାକୁ ଲାଗିଲା। ପ୍ରଭୁ ଶ୍ରୀକୃଷ୍ଣ ଅନଳ ରୂପ ଧାରଣ କରିବାରୁ ଯେଉଁ କୁହାଯାଏ ବକାସୁର ଘୋର ନାଦ କରି ତାକୁ ଉଦ୍ଗାରି ପକାଇଲା। କିଛି ସମୟ ପରେ ଭଗବାନଙ୍କ ଶରୀର ଥଣ୍ଟରେ ଖଣ୍ଡ ବିଖଣ୍ଡିତ କରିବା ପାଇଁ ବକାସୁର ଆଗେଇ ଆସିବାରୁ ଶ୍ରୀକୃଷ୍ଣ ବାଳକମାନଙ୍କ ମେଳରେ ତାକୁ ଦୁଇ ଖଣ୍ଡ କରି ଚିରିଦେଲେ। ଦେବତାମାନେ ଉଲ୍ଲସିତ ହେଲେ। ବୃନ୍ଦାବନବାସୀ କହିଲେ, ଭାଗ୍ୟ ବଳରୁ ଯଶୋଦାନନ୍ଦନ ବକର ତୁଣ୍ଡରୁ ଉଦ୍ଧାର ପାଇଲା। ସମସ୍ତ କଥାକୁ ନେଇ, ସମସ୍ତ ଭକ୍ତିକୁ ନେଇ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କ ସେବାରେ ପଞ୍ଚମ ବର୍ଷ ଜୟ ଜଗନ୍ନାଥ ଟିଭି।